ଏଠି ପତ୍ର ଲାଗିଛି।
ମ୍ୟାଗି ଭଲ ଅଛି ନା?
Taste my best.
Test in best. ଆଉ ଏ ଲୋକେସନ ସହିତ ହଁ ଏ କ'ଣ ଲାଗୁଛି?
ଇଏ ତ ଥିଲା ଆମର ଆଜି ପ୍ରଥମ ରାଇଡ୍। ଆଗକୁ ବି ଆମେ ସବୁ ମିଶିକି ଆହୁରି ରାଇଡ୍ କରିବା। ଭାଇକୁ ସବସ୍କ୍ରାଇବ କରିବ ମନେ କରିକି, because every Odia blogger needs your support.
Thank you.
ସମସ୍ତେ ଏମିତି ହିଟ୍ ହେଇଯାଉଛନ୍ତି, କେବଳ ତମମାନଙ୍କ ସପୋର୍ଟ ପାଇକି ହିଟ୍ ହଉଛନ୍ତି। ଆଉ ତମେ ଯଦି ନିଜ ଓଡ଼ିଆ ଭାଇ ଭଉଣୀମାନଙ୍କୁ ସପୋର୍ଟ ନ କରୁଛ, ଆଉ ତାହେଲେ ବାହାର ଲୋକଙ୍କୁ ସପୋର୍ଟ କରିକି କ'ଣ ଲାଭ?
ଯଦି ଆପଣଙ୍କର କେତେବେଳେ ବି କିଛି ଆସୁଛି ସଜେସନ୍, ନୂଆ ଜାଗା କେଉଁଠି ଅଛି, ଆପଣ ଚାହୁଁଛନ୍ତି ଆମେ ଆସିକି ଏକ୍ସପ୍ଲୋର କରିବା ପାଇଁ, ଦେନ୍ ଡେଫିନେଟଲି ଆମକୁ ଜଣାନ୍ତୁ।
ହଁ जी, good morning, Jay Jagannath, welcome back to my new blog. Actually ଏତେ ସାରା ହେକ୍ଟିକ୍ ପରେ 15 ତାରିଖରେ ଆସିଲା ପରେ ମୋର ପ୍ରି ୱେଡ଼ିଂ ରହିଲା, ସେ ଭିଡ଼ିଓ ବି ଆପଣ ଦେଖିବେ। I think ମୁଁ ପ୍ରି ୱେଡ଼ିଂ ଭିଡ଼ିଓ ପକେଇଛି କି ନାହିଁ ମୁଁ ସିଓରିଟି ନାହିଁ। ତ ପ୍ରି ୱେଡ଼ିଂ ପରେ ଆକ୍ଚୁଆଲି ଆମର ଜଣେ ଭାଇ ଅଛନ୍ତି, ହେଲା ଜଗଦୀଶ ଭାଇ ଆମର, ଯିଏକି ପୁରୁଣା ରାଇଡ଼ର। ମୋର ତ ଇଚ୍ଛା ଥିଲା ତାଙ୍କ ସହିତ ରାଇଡ଼୍ କରିବାକୁ, ବାବୁଙ୍କର ମାନେ ଟାଇମ୍ ନାହିଁ। ଏବେ ହେଇଛି ଛୋଟ ଜିନିଷ କ'ଣ ନା, ଲାଷ୍ଟ ଟାଇମ୍ ସେମାନେ ମୋତେ ମୋଟୋ ମନେଷ୍ଟ୍ରିକୁ ଡାକିଥିଲେ, ଲାଇକ୍ ଜଗଦୀଶ ମୋତେ ମୋଟୋ ମନେଷ୍ଟ୍ରି ଡାକିଥିଲା। ମୋଟୋ ମନେଷ୍ଟ୍ରିର ବାଇ ଦ we ନୂଆ ଷ୍ଟୋର୍ ଓପନିଂ ହେଇଛି, ସେଇଟା ବି ମୁଁ ଦେଖେଇଦେବି। ମୁଁ ସେଇଟା ଏପର୍ଯ୍ୟନ୍ତ ଦେଖେଇନି, because of ସେଇଟା 8 ତାରିଖରେ ଓପନ୍ ହେଲା, ମୁଁ 7 ତାରିଖରେ ପଳେଇଥିଲି ଆମର ଗ୍ୟାଙ୍ଗଟକକୁ। ଯାହା ତ ଗ୍ୟାଙ୍ଗଟକରେ ହେଲା ହେଲା, ଛାଡ଼ିଦିଅ, ନ କହିଲେ ବେଟର୍। ଏବେ ସେଇଠିକି ଗଲାବେଳେ ଆମର ପ୍ରିୟ ଓଡ଼ିଆ ବାଇକର୍ ଭାଇ ଜଣେ ସେଠି ଥିଲେ, ଆମର ଅର୍ପିତ ବଡ଼ଜେନା ଭାଇ, ଆମ ଲୋକାଲ୍ ପିଲା ହେଲା। ତ ଏବେ ତାଙ୍କର ଗୋଟେ ପ୍ଲାନ୍ ହେଲା କି ଆମେମାନେ 19 ତାରିଖରେ ଯିବା ମାଳ। ଚନ୍ଦନ ଭାଇ କରିକି ଜଣେ ଅଛନ୍ତି, ଚନ୍ଦନ ଭାଇଙ୍କର ବି ମୁଁ ଚ୍ୟାନେଲଟା ତଳେ ପକେଇଦେବି। ବହୁତ ମାନେ ଯେଉଁ କୁହନ୍ତିନି ଗଭୀରତାର ସହିତ ଯାଇକି ସେ ବ୍ଲଗ୍ କରନ୍ତି, that kind of thing. ନୂଆ ନୂଆ ଜାଗାରେ ସବୁ ଗଭୀରତାର ସହିତ ଯାଇକି ସେ ବ୍ଲଗ୍ କରନ୍ତି। ତ ସେମାନେ ଯେହେତୁ କହିଲେ 19 ତାରିଖରେ ସକାଳେ ଆମେ ଯିବା ମାଳ କରି ଗୋଟେ ଜାଗା ଯିବା, ଭଲ ଅଛି ଜଙ୍ଗଲ ଭିତରେ, ବ୍ରହ୍ମପୁର line I think, I'm not sure about that thing. So ଆମେ ସେଠିକି ଯିବା, ତାଙ୍କ ସହିତ ମିଶିବା, ଟିକେ ରାଇଡ଼୍ କରିବା। ଆଉ ବାବୁ ଆମର ଟିକେ ଏକ୍ସପଲ୍ସରେ ଟିକେ ଅଫରୋଡ଼ିଂ କରିବାର ନିଶା ଟିକେ ଚଢ଼ିଛି ତ ଆମ ଓଡ଼ିଆ ବାଇକରକୁ, ତ ସେ ଖାଲି ଅଫରୋଡ଼ିଂ କରୁଛନ୍ତି, ଆମେ ତାଙ୍କ ସହିତ ଟିକେ ଯିବା। ଆଉ ଚାଲ ମୋଟୋ ବ୍ଲଗିଂ ଦେଖ, ଆଉ କ'ଣ କରିବା କୁହ। ବାସ୍ ମୁଁ ଭାଇ ଗାଡ଼ି ଚଲାଉଛି, ତମେ ସିନ୍ର ଏନ୍ଜୟ କର। ଇଏ ଭାଇ ଆମର ଡୁପ୍ଲିକେଟ୍ ମେରାଇନ୍ ଡ୍ରାଇଭ୍ ହେଲା। ସକାଳୁ ଆସିବ କି ସନ୍ଧ୍ୟା 4ଟା 5ଟା ବେଳକୁ ଆସିବ, ଅର୍ଲି ମର୍ଣ୍ଣିଂରେ ଟିକେ ବେଟର୍। ପୁରା ମେରାଇନ୍ ଡ୍ରାଇଭ୍ ଯାହା ଦେଖିବାକୁ, ଇଏ ଆମ ରୁଟ୍ ହେଲା ସେଇଆ ଦେଖିବାକୁ। ଏଇଟା ସେ ଟିକେ ଚଉଡ଼ା ରାସ୍ତାଟା, ଏଇଟା ହାଲକା ଟିକେ ପତଳା ରାସ୍ତା। ଓ ଲିନିଂ କରିବା ପାଇଁ ଏଇଠି ବହୁତ ଭଲ। ମୋ ଗାଡ଼ିରେ ତ ଲିନ୍ ହେଇପାରିବନି, ଗୋଟେ ଇନଲାଇନ୍ ଫୋର୍ ଗୋଟେ ଗିଫ୍ଟ କରିବା, ଆଉ କ'ଣ କରିପାରିବା କୁହ? ଏଇଥିରେ ଥୋଡ଼ି ଲିନ୍ କରିପାରିବି ମୁଁ, ଏଥିରେ ହଉନି ପରା। ଭାଇମାନେ ବିଶ୍ୱାସ କର, ସକାଳୁ ସକାଳୁ ଭୁବନେଶ୍ୱରଟା ଏତେ ସୁନ୍ଦର ଲାଗେ, ମୋତେ ଅଲଗା ପ୍ରକାର ଲାଗେ। ସକାଳୁ ସକାଳୁ ଭୁବନେଶ୍ୱର ଦେଖିବ, ହାଲକା ହାଲକା ଅଳ୍ପ ଅଳ୍ପ ଗାଡ଼ି ଆଉଥିବ, ଗାଡ଼ି ଗୁଡ଼ା ଏମିତି ପାର୍କିଂରେ ଥିବ, ହାଏ କେତେ ସୁନ୍ଦର ଲାଗେ। ଆଉ ଏବେ ତ ଆମ ଭୁବନେଶ୍ୱର ପୁରା ଅଲଗା ପ୍ରକାର ସୁନ୍ଦର କରିଦେଇଛନ୍ତି କଲର୍ ଫଲର୍ କରିକିରି, ନାଇଁ ମାନେ ହକି ପାଇଁକି ଏତେ ସାରା କଲର୍ ଯେଉଁ ହେଇଛି, ମସ୍ତ କରିଦେଇଛନ୍ତି ଆମ ଭୁବନେଶ୍ୱରକୁ ଏବେ। अपन हमेशा फर्स्ट ही आता है, जहाँ पे भी जाते हैं फर्स्ट ही आता है। ଦେଖ ଆଜି ବି ସେଇଆ, ଆଜି ବି କେହି ନାହାନ୍ତି, ଏକା ମୁଁ ଆସି ଠିଆ ହେଇଛି। ଏମାନେ କେତେବେଳକୁ ଆସିବେ? କଲ୍ଟା ଟିକେ କରିବା ଆମ ଜଗଦୀଶ କି, ତାପରେ ଯିବା। ଆଉ ଏମାନେ କୁଆଡ଼େ ଗଲେ? ଜଗଦୀଶ ହେରିକା ସେପଟେ କୁଆଡ଼େ ଗଲେ? ସୋ 7ଟାରୁ ତ ଭାଇ ମୁଁ ଘରୁ ପଳାଇ ଆସିଲି। ଆମର ଟିକେ ଆକ୍ଚୁଆଲି ଲେଟ୍ ହେଇଗଲା, ଲେଟ୍ ଟିକେ ନୁହଁ ବହୁତ ଲେଟ୍ ହେଇଗଲା, 9:45 ହେଲାଣି। Because ଆମ ଓଡ଼ିଆ ଭାଇନା ଭାଇ ଓଡ଼ିଆ ବାଇକର୍ ଭାଇଙ୍କର ଟିକେ ଦେହଟା ଖରାପ ହେଇଯାଇଥିଲା, ତ ରାଇଡ଼୍ ଯିବେ ଯିବେନି ବୋଲିକି ଯାହା ହଉ ରାଇଡ଼୍ଟା ଆସିଛନ୍ତି, ଆମେ ଟିକେ ଯାଉଛେ। ଆଉ ଏବେ ଯିବା ମାଳ ଯିବା ବୁଲିବା। ଆଉ
Is my own silhouette. I'm getting stronger, step by step.
ତ ଜଗଦୀଶ ଆଉ ଭକ୍ତ ବି ଦେଖା ହେଇଗଲେ। ହିମାଲୟନରେ ଦୁଇ ଜଣ ଗଲେ କେତେ ସେକ୍ସି ଲାଗେ, ପୁରା ଅଲଗା ପ୍ରକାର ଲାଗେ ନା, ଅସମ ଲାଗେ ପୁରା। ଏ ଲୋକ ଖାଲି କୁଲୁ କୁଲୁ ହେଉଛି ଆମର ଅଫରୋଡ଼ିଂ କରିବା ପାଇଁ। ଏଇଠି ଦେଖୁନ, ଏନ୍ଏଚ୍ରେ ବି ଠିଆ ହେଇସାରିଲେଣି।
Take your soul. We are heroes tonight. We will fly above the sky. We are heroes tonight. Yeah. We are heroes tonight. We will fly above the sky.
City ବାହାରେ ଭାଇ ମାଇନ୍ସ ହେଉଛି, ଆମର କ୍ରସର ହେରିକା ଲାଗିଛି। କିନ୍ତୁ ଏ ଭିୟୁଟା କ'ଣ ଲାଗୁଛି ଦେଖ, ସେକ୍ସି ଭିଉ ଅଛି। ଟୁରିଂ ବାଇକ୍ ମାନଙ୍କରେ ଭାଇ ଗୋଟେ ଜିନିଷ ବହୁତ ମଜା ଲାଗେ। ହିମାଲୟନଟା ଦେଖିଲେ କେତେ ସେକ୍ସି ଦେଖାଯାଉଛି। ହିମାଲୟନରେ ଦୁଇ ଜଣ ରାଇଡର ବସିବେ, ମାନେ ଲୁହା ଗଡ଼ୁଛି ସେମିତି ଦେଖାଯିବ, ଲୁହା ଗଡ଼ିଲା ଟାଇପ୍ର ଦେଖାଯାଏ ଆକ୍ଚୁଆଲି। ଏଇଟା କେତେଟା ଚକରେ? 1, 2, 3, 4, 5, 6, 7, 8, 1, 2, 3, 4, 5, 7, 8, 8, 8, 16 ଚକିଆ ଏଗୁଡ଼ା। ଶୀତରେ ଫାଟୁଥିବ ଏମାନଙ୍କର ଲିଟରାଲି। ଚନ୍ଦନଇକ ଆଭେଞ୍ଜର ଟିକେ ଦେଖ। ଏ ପୁରା ବସ୍ଟା, ଏଟା ବସ୍, ଏଟା ଆଭେଞ୍ଜର ନୁହେଁ, ଏଟା ବସ୍, ଆ ଦେହରେ ସବୁ ଯିବ। ଯେହେତୁ ଚନ୍ଦନ ଭାଇ ଆମର ଏକ୍ସପିରିଏନ୍ସ ଲୋକ, ସେ ଅଲରେଡ଼ି ମାଳକୁ ଯେ ଏକ୍ସପ୍ଲୋର କରିଛନ୍ତି, ସିଏ ଆମକୁ ଆକ୍ଚୁଆଲି ଆଜି ଲିଡ଼୍ କରିବେ। ଚନ୍ଦନ ଭାଇ ଆଉ ଜଗଦୀଶ ଆମର ବହୁତ ପୁରୁଣା ରାଇଡ଼ର। ଆକ୍ଚୁଆଲି ଚନ୍ଦନ ଭାଇ ଠାରୁ I think Jagdish ବହୁତ ଅଧିକା ବୁଲିଛି, ଟ୍ରଷ୍ଟ ମି, ବହୁତ ଅଧିକା ବୁଲିଛି। ଲାଇକ୍ ଓଡ଼ିଶାର। ଆରେ ଭାଇ, ଏମିତି କ'ଣ ଶୋଇଛି ଇଏ? ହଉ, ଦୋକାନ ଖୋଲା ଅଛି। ହଁ, କେଉଁଠି ମୁଁ ଅଟକିଥିଲି? ଜଗଦୀଶ ପାଖରେ। ଜଗଦୀଶ ଆକ୍ଚୁଆଲି ବହୁତ ଅଧିକା ରାଇଡ଼୍ କରିଛି, ଲାଇକ୍ ଓଡ଼ିଶା ହଉ କି ଓଡ଼ିଶା ବାହାରେ ହଉ, ବହୁତ ଅଧିକା ରାଇଡ଼୍ କରିଛି ଆକ୍ଚୁଆଲି ସେ। ତ ସିଏ ତ ଛାଡ଼, ଆଉ ଏମ୍ଟିରେ ରାଇଡ଼୍ କରିଛି, ଏଥିରେ ରାଇଡ଼୍ କରିଛି। ଅଟକିଥିଲି କେଉଁଠି ମୁଁ? ହଁ, ଯେହେତୁ ଚନ୍ଦନ ଆଉ ଜଗଦୀଶ ଏକ୍ସପ୍ଲୋର କରୁଛନ୍ତି, ସେମାନେ ଆକ୍ଚୁଆଲି ଆମକୁ ଲିଡ଼୍ କରି ନେଉଛନ୍ତି। ତ ତାଙ୍କ ଲିଡ଼୍ଟା ଆକ୍ଚୁଆଲି ମୋତେ ମଜା ଲାଗୁଛି। ଏତେ ସ୍ପିଡ଼୍ ନାହିଁ, 80-90 ମ୍ୟାକ୍ସିମମ୍ ଆଭରେଜ୍, ମାନେ ଠିକ୍ ଠାକ୍ ସ୍ପିଡ଼୍ରେ ଅଛି। ଓଡ଼ିଆ ବାଇକ୍ରେ ବି ଭାଇ ଆମର 80-90ରେ ହିଁ ଚଲାଉଛନ୍ତି, ଅଧିକା ନାହିଁ। ଗୋଟେ ଭାଇବ୍ ଆସୁଛି ଏମିତିରେ ଲିଟରାଲି। ସୋ ମାଳକୁ ଯିବାକୁ ହେଲେ ରମ୍ଭାବିଲ ରୋଡ଼ ଦେଇକି ଯିବାକୁ ପଡ଼ିବ। ରମ୍ଭାବିଲ ମାନେ ଆମର ସେଇଟା ଏଠି ବୋର୍ଡ଼ ମରା ହେଇଛି, ମୁଁ କହିଦେଉଛି ସେଇଟା କେଉଁ ବାଟ ବୋଲିକି। ଗୋଟେ ସେକେଣ୍ଡ ରହିଯାଅ ଭାଇ। ବାଣପୁର, ସରି, ରଣପୁର, ରଣପୁର ରୋଡ଼ ଦେଇକି ହିଁ ମାଳକୁ ଯିବାକୁ ପଡ଼ିବ। ଠିକ୍ ଅଛି, ତ ରଣପୁର ରୋଡ଼ରେ ଆଗକୁ ଆଗକୁ ଦେଖ, କଣ୍ଟିନ୍ୟୁ ରୁହ, ଦେଖ ବାଟ କେଉଁ ପଟେ ଅଛି। ଆଉ ଟିକେ ପ୍ରି ୱେଡ଼ିଂ ପାଇଁ ଯେମିତି ପଞ୍ଜାବୀ ସିନ୍ ଗୁଡ଼ା ହୁଏ, ପ୍ରି ୱେଡ଼ିଂ ପାଇଁ ଲୋକେସନ୍ଟା କଷ ହେଇନି କିଛି ନାହିଁ। ଶୀତ ଦିନ ରାତିରେ ଆମ୍ବ ଗଛ ମଝିରେ ଗୋଟେ କ୍ୟାମ୍ପଟେ ପକେଇଦେବ, ବନଫାୟାର ଟିକେ କରିଦେବ, ଚିକେନ୍ ଟିକେ ପୋଡ଼ିବ, ଖାଇବ, ଆଉ କ'ଣ ସେ ଯେଉଁ ମଜା। ସୋ ମୋଷ୍ଟଲି ଆମେ ରଣପୁରରେ ପହଞ୍ଚିଗଲୁ। ଆରେ ଭାଇ, ଆସ୍ତେ ଆସ୍ତେ। କି ଭ୍ୟୁ ଦେଖ ଭାଇ, କି ଭ୍ୟୁ ଲିଟରାଲି। ମୋତେ ଗ୍ରୁପ୍ ସହିତ ମଜା ଲାଗୁଛି because of ଆମେ କଥା ହେଇପାରୁନା, ମାନେ ଆମେ କଥା ହେଇପାରୁନୁ because of ସେମାନଙ୍କର ଅଲଗା ଡିଭାଇସ୍ ଅଛି, ମୋର ଅଲଗା ଡିଭାଇସ୍ ଅଛି, ତ ସେ ହିସାବରେ ମୁଁ କଥା ହେଇପାରୁନି। ବଟ୍ ଯେଉଁ ଭାଇବ୍ ଆସୁଛି ନା, ଲାଇକ୍ ଗ୍ରୁପ୍ର ଯେଉଁ ଭାଇବ୍ଟା, 80-90ରେ ଆରାମସେ ଚାରି ଜଣ ଯାକ ଆସୁଛୁ, କି ଯେଉଁ ମଜା ଲାଗୁଛି ଲିଟରାଲି। ଟିକେ ଆଗ ପଛ ହେଲେ ଟିକେ ସ୍ଲୋ ହେଇଯାଉଛ। ହାଏ, ଏମିତି ଆକ୍ଚୁଆଲି ରାଇଡ଼୍ କରି ଯିବା କଥା। ଭୁଲ କରିଦେଲି ମୁଁ ସିକିମ୍ ରାଇଡ଼୍ଟାକୁ, ମୋର ଭୁଲ କରିଦେଲି, ଭୁଲ ଭୁଲ, ବହୁତ ବଡ଼ ଭୁଲ। ଟାଇମ୍ ୱେଷ୍ଟ, ମନି ୱେଷ୍ଟ, ଯାହା ତ ହେଇଛି ହେଇଛି, ଛାଡ଼ିଦିଅ।
ଆଉ ସେ ପିଆଜି ଦେଖିକିରି ପାଟି କ'ଣ ହେଇଯାଉଛି। ଯଦି ମୁଁ ଖାଇଦେବି ଭାଇ, 2 ଦିନ ଖଣ୍ଡେ ମୁଁ ଏଇନା ମାନେ 2 ଦିନ ମାନେ କଥା ବହୁତ ଛାଡ଼, ମୁଁ ଏଇଠୁ ଯାଇପାରିବି କି ନାହିଁ ମୁଁ ଗ୍ୟାରେଣ୍ଟି ଦେଇପାରିବିନି।
ଆଉ ଗୋଟେ ସୁନ୍ଦର ଫୋନଟା ଦେଇକି ହାତରେ ରହୁନି।
ଭିଡ଼ିଓ ବହୁତ ଭଲ, ବହୁତ ବଡ଼ ହେଉଛି ଫୋନଟା। ଫୋନଟା ବହୁତ ବଡ଼ ହେଉଛି ଫୋନ।
ବଡ଼ ଅଛି ଭାଇ, ଦେଖିଲେ।
ମାନେ ଭିଡ଼ିଓ ତା କ୍ଲାସ୍ ଭିଡ଼ିଓ ଆସୁଛି ଆ ଦେହରେ, ପୁରା କ୍ଲାସ୍ ଭିଡ଼ିଓ ପୁରା, ଆଉ ମଜା ଆସିଯାଉଛି ଆ ଦେହରେ ଭିଡ଼ିଓ ଦେଖିଲେ।
Video, photo.
Arpit, ତମର 14 ନା 13 ତମର ଫୋନଟା?
ମୋର 12 ପ୍ରୋ ମ୍ୟାକ୍ସ।
ଓ, ଆଦେହରେ ଗୋଟେ ଆକ୍ଟିଭ ମୋଡ଼ଟା ଦେଇଛି, ପୁରା ଧରିବ।
2.8K ପୁଣି।
ଆକ୍ଟିଭ ମୋଡ଼ରେ 2.8K ଏମିତି ଧରିବ, ପୁରା ଦୌଡ଼ିବ ସେ, ଷ୍ଟେବୁଲ ମାନେ ଏମିତି ରହିବ। ପୁରା କସ ମୋଡ଼ଟା ଦେଇଛି। ତ ଷ୍ଟୋରି ହେଲା ଏଇଟା କି ଭୋକ ଏଇ ଲୋକର ଲେଟ୍ ସକାଶେ ମୁଁ ସକାଳେ ଦହିବରା ଖାଇ ଦେଇଥିଲି। ଆମେ ଯୋଉଠି ରହୁଛନ୍ତି ଏଠି ଆଗରୁ ଖାଇଥିଲ ନା? ହଁ, ବାବୁ ଆମର କହିଲେ କି ଭଲ ଖାଇବା ବୋଲି, ଆମେ ଦୁଇଟା ଖଣ୍ଡେ ବରା ଖାଇଦେବା, ଆଉ ଦୁଇଟା ଖାଇବା, ଅଧିକା ଖାଇପାରିବାନି। ଆଉ ତମେ କୁଆଡ଼େ ଖାଉନଥିଲ, ସତରେ ମୁଁ ଦହିବରା ପାଇଁ ଡାକିଲି, ତମେ ମନା କଲ, ମୁଁ କେକ୍ ଖାଇବି।
ଗାଡ଼ି ଚଲେଇନଥିଲି ନା, ଏବେ ଥକିଗଲି।
ଓହୋ, ଗାଡ଼ି ଚଲେଇ ଥକିଗଲ ତମେ? ଆଚ୍ଛା ହଉ, ଖାଇଦେବା, ତାପରେ ଯିବା ଦେଖିବା। ତ ରଣପୁରରେ ତ ମୁଁ କେବେ ଖାଇନଥିଲି, ଖାଲି ଜଗଦୀଶ ହେରିକା ଖାଇଥିଲେ। ଆଉ ଏଇଠି ଆମେ ଆସି ଖାଇଲୁ କ'ଣ ଏଇଟା, ମହାପାତ୍ର ଗାଙ୍ଗୁରାମ ସୁଇଟ୍ସ। ଲିଟରାଲି ଭାଇ, ବରା ଏକଦମ କଷ ଥିଲା, ଛେନାପୋଡ଼ଟା ପୁରା ଅସମ ଥିଲା। ଆଉ ଆମର ଆକ୍ଚୁଆଲି କ'ଣ ଏବେ ପ୍ଲାନ୍ ଏଇ ଆମେ ମ୍ୟାଗି କିଣିବୁ, ହେଲେ ମାଳ ଜଙ୍ଗଲ ଆଜି ମ୍ୟାଗିଟା ହେବ। ଆଉ ଚାରିଜଣ ଟିକେ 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 କରି ଖାଇଦେବୁ, ତାପରେ ପଳେଇବୁ। ଆଉ କ'ଣ ଏବେ ଭୋକ ସରୁନି, ବରା ପରେ ବି ଚାହା ଦରକାର। ଚାହା ଟିକେ ପିଇବେ, ତାପରେ ଯିବା। ଆଉ ଚନ୍ଦନ ଭାଇ, ତମେ କେତେ ସମୟ ୱେଟ୍ କଲ?
2 ଘଣ୍ଟା, 2.5 ଘଣ୍ଟା।
ଅପେକ୍ଷାର ଫଳ ମିଠା ହେଲା ତ।
ଓ, ଚାହାଟା ମିଠା।
କରିଦେଲ, ଭାଇ ଆସିଲେ, ଆମେ ସବୁ ମିଶିକି ଗଲେ।
ଇସ୍, ଇସ୍।
ଖୁସି ନା ଆଉ।
ହେଲା। ଆଉ କ'ଣ ତମେ କ'ଣ କରୁଛ? ଆରେ ନଉନ, କିଟା ଦେଇଛି ବା ଏଇଠି ହାତରେ ପରା।
ସେତେବେଳେ ମୁଁ କହିଲି ସମସ୍ତେ ବସିଥାନ୍ତି ସେଇଠି।
ମୋ ଭାଇ, ଟପ୍ ବକ୍ସରେ କିଏ କ'ଣ ରଖେ? ମୋର ଦେଖ, ଟପ୍ ବକ୍ସରେ କ'ଣ ଅଛି। ଚନ୍ଦନ ଭାଇ, ଚନ୍ଦନ ଭାଇ, ଆରେ ଉପରୁ ଉପରୁ, ହଁ ସେମିତି, ହଁ। ଚନ୍ଦନ, ଟପ୍ ବକ୍ସର ପ୍ରପର ୟୁଟିଲାଇଜେସନ ଦେଖ। ଗ୍ୟାସ କରେଇ, ଲୁହା ଖଡ଼ିକା। ନା ନା, ଏତେ ହଉନି।
ଏ ଫେସିଟା ଭାଙ୍ଗୁ, କିଛି ଅସୁବିଧା ନାହିଁ।
ଏଇ ତ ପେଟରେ ପଶିବ ଭାଙ୍ଗିକି ଆଉ।
ହେଲା। ହଁ।
ଏଇ ଟପ୍ ବକ୍ସଟା ନା?
ଚାହା ପିଇବା ଭିତରେ ଜଗଦୀଶ ଭାଇ ଆମର କହିଲେ, ଚାଲ ଯିବା ଟିକେ ମନ୍ଦିର ଆଡ଼େ, ଟିକେ ବୁଲି ଦେଇକି ପଳେଇ ଆସିବା। ରାଜବାଟୀ ଅଛି, ମନ୍ଦିର ଅଛି, ଆମେ ଟିକେ ବୁଲି ଦେଇକି ପଳେଇ ଆସିବା। ଆଉ ଟୁଙ୍ଗୁରୁ ଟୁଙ୍ଗୁରୁ ହେଇକି ଟିକେ ଚାଲୁଛୁ ଆମେ। ଆଉ ରଣପୁର ରାଜବାଟୀ କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ରାଜବାଟୀ ସାଇଡ଼୍ରେ ମନ୍ଦିର ଅଛି। ଆଜି ତ ଏତେ ଟାଇମ୍ ହେବନି, ନେକ୍ସଟ ଟାଇମ୍ ଆଉ କେବେ ଆସିବା, ଯେବେ ଆସିବା ରଣପୁର ପାହାଡ଼ ଆଉ ରାଜବାଟୀ ଆଉ ମନ୍ଦିର ଆମେ ଟିକେ ବୁଲିବାଲିକି ଯିବା। ଆଉ ଆଜି ତ ଅବଭିୟସଲି ସେପଟେ ଯେହେତୁ ମାଳ ଯିବା, ତ ଏତେ ଆଉ ଟାଇମ୍ ହେବନି ଆଜି। ସରିଲା କଥା, ଯିବା। ଭାଇ ଆମର ବା ଡାକୁଛନ୍ତି, ମାନେ ହାର୍ଟ ଆଟାକ୍ ବାହାରି ପଡ଼ିବ। ଏପଟ ଏରିଆରେ କିନ୍ତୁ ମାନେ ପରିବା ପତ୍ର ଗୁଡ଼ା ବହୁତ ଭଲ, ମାନେ ଫ୍ରେଶ୍ ପରିବା ପତ୍ର ଗୁଡ଼ା। ମୁଁ ତ ଗଲାବେଳକୁ ପକ୍କା ନେଇଯିବି। ଭାଇ କେମିତି ଡାକୁଛନ୍ତି, ବୋପାଲୋ। ଏ ସବୁ 20 ହେଲା, ମାନେ କିଲୋ 20, ଅଧ କିଲୋ ବି 20 କହିଦେଲି, 20 ମାନେ 20। ସୋ ଗୋଟେ ଛୋଟ ଟିଫିନ୍ ବ୍ରେକ୍ ପରେ ଆମେ ଯାଉଛୁ ମାଳକୁ, ମଣିନାଗେଶ୍ୱରୀ ଦେଇକିରି ଆମେ ଯିବା।
ଭାଇ, ଦିନ 11:40 ହେଲାଣି, ଟିକେ ଭିଉ ଦେଖିଲ। ଏପର୍ଯ୍ୟନ୍ତ ବି ଏଇଠି ମାନେ ସେଠି ବଜାର ଉପରେ ଖରା ଥିଲା, ଏଠି ଖରାର ନାଁ ଗନ୍ଧ କିଛି ନାହିଁ। କେତେ ସେକ୍ସି ଭିଉ ହେଇଛି ଭାଇ, କେତେ ଥଣ୍ଡା ଥଣ୍ଡା ପାଗ, ମଜା ଆସିଗଲା ଭାଇ, ମଜା ଆସିଗଲା। ସୋ ଆମେମାନେ ମୋଷ୍ଟଲି ମାଳ ଭିତରେ ଏଣ୍ଟ୍ରି କରିସାରିଲୁଣି।
ଭେଟବର।
ଡ୍ୟାମ୍।
ଏଠି ନାଇଟ୍ କ୍ୟାମ୍ପିଂଟା ବଢ଼ିଆ ହୁଏ।
କେଉଁ ଡ୍ୟାମ୍ ଭାଇ ଏଇଟା?
ଭେଟବର।
ଲୋକେସନଟା ପକେଇଦେବ।
ପାଇଁ ୱାନ୍ ଅଫ୍ the best ଏଇ ଜାଗାଟା। ଆଉ ୟୁଜୁଆଲି ମର୍ଣ୍ଣିଂରେ ଆଉ ଇଭିନିଂରେ ଆସିଲେ ଏ ଜାଗାରେ ମୟୂର ଦେଖିବେ।
କେବେ କରିବା ନାଇଟ୍ କ୍ୟାମ୍ପିଂ ଏଇଠି?
ଯେବେ କହିବ କରିବା।
ହେଲା।
ଆଉ ଆମର ଆଇଡ଼ିଆଲି ମାଳ ରିଜର୍ଭ ଫରେଷ୍ଟର ଚେକ୍ ଗେଟ୍ଟା ଏଠୁ ଷ୍ଟାର୍ଟ, ବଟ୍ ଆମେ ଯେଉଁ ରାଇଡ୍ କରିକି ଆସିଲେ ସେଟା ପୁରା ଅଲରେଡ଼ି ଆମେ ମାଳ
ମାଳ ଦେଇକି ଆସିଲେ, ସେଇଠି ତ ଲେଖା ହେଇଥିଲା, ସେ ଡାହାଣ ପଟେ ଗୋଟେ ବ୍ୟାନର ଇଏରେ ଲେଖା ହେଇଥିଲା।
ଫର୍ମାଲି ଖାଲି ଗେଟ୍ଟା ଏଠି ହେଇଛି ଆଉ।
ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରାଇଡ୍ ଆଉ ଦେଖିବା ଆମ ଏକ୍ସପର୍ଟ ଆଜି ଆମକୁ କୁଆଡ଼େ ନେଇକି ଯାଉଛି।
ହଁ ଭାଇ, ସିକିମ୍ ଟି ଯିବା ଆଉ। ହେଲା, ସମସ୍ତେ କହୁଛନ୍ତି, ଇଏ ବାବୁ ବି ଏବେ କହିଲେ ଯିବା ବୋଲି ସିକିମ୍। ଆଉ ଥରେ ଯାଇ ତ ଯାହା ଲସ୍ ହେଇଛି। ହଁ, ତ ହେଲା କ'ଣ, ଆମେ ଫାଇନାଲି ପହଞ୍ଚିଗଲେ ଏବେ ଭେଟବର ଡ୍ୟାମ୍ରେ। ଲୋକେସନ୍ ଲିଟରାଲି ଟିକେ ମାନେ ଟିକେ ଭିତରକୁ ଅଛି, ଏତେ ମାନେ ନୋନ୍ ପ୍ଲେସ୍ ନୁହଁ, ଟିକେ ହାଲକା ଅନନୋନ୍ ପ୍ଲେସ୍ ହେଇକି ଅଛି। ସେକ୍ସି ଜାଗାଟା ହେଇଛି ଏଇଟା। ନାଇଟ୍, ରାତିରେ ନାଇଟ୍ କ୍ୟାମ୍ପ କରିବ, ଅର୍ଲି ମର୍ଣ୍ଣିଂରେ ଭାଇ ସନରାଇଜ୍ ଦେଖିବ ଆଉ ସନସେଟ୍ ଦେଖିବ ଆଫ୍ଟରନୁନ୍ରେ। କେତେ ସେକ୍ସି ଜାଗା ହେଇଛି ଦେଖ। ଚନ୍ଦନ ଆଉ ଜଗଦୀଶ କହିବା ହିସାବରେ ତାଙ୍କର ସେମାନେ ଯେତେବେଳେ ଆଗରୁ ଆସିଥିଲେ, ଏଇ ଜାଗାରେ ଏତେ କିଛି ଫସଲ ହେଉନଥିଲା। ଆଉ ଏଇଠି ବହୁତ ସାରା ମୟୂରମାନେ ଆସିକି ବେସିକାଲି ରୁହନ୍ତି। ବହୁତ ସାରା ଏମିତି ଓଡ଼ିଶାରେ ବହୁତ ସାରା ଜାଗା ଅଛି ଯେଉଁଟାକି ଅନନୋନ୍ ପ୍ଲେସ୍ ହେଇକି ରହିଯାଇଛି। ଆକ୍ଚୁଆଲି ଏଗୁଡ଼ାକୁ ଟିକେ ମାନେ ଓଡ଼ିଶା ଟୁରିଜିମ୍ ଯେତିକି ହେଲ୍ପ ମାନେ କରୁଛି, ମୋ ଜାଣିବାରେ ତ ବହୁତ ଭଲ କରୁଛି। ଏବେ ଆଉ ଟିକେ କଲେ ଆଉ ଟିକେ ବେଟର୍ ହୁଅନ୍ତା। ଏ ଅନନୋନ୍ ପ୍ଲେସ୍ ଗୁଡ଼ାକୁ ଟିକେ ପିକନିକ୍ ସ୍ପଟ୍ ଟାଇପ୍ର କରିଦେଲେ ତାଙ୍କ ଗଭର୍ଣ୍ଣମେଣ୍ଟ ତରଫରୁ ବି ଟିକେ ମାନେ ଗଭର୍ଣ୍ଣମେଣ୍ଟକୁ ବି ଭଲ ଟିକେ ଟ୍ୟାକ୍ସ ବଗେରା ମିଳନ୍ତା, ମୁଁ ଏତିକି ଭାବୁଛି। ଏଇଟା ଟିକେ ଷ୍ଟ୍ରେଟ୍ ରହିବ, ହେଉଛି ଷ୍ଟ୍ରେଟ୍ ବଡି ବୁଲାଅନି। ହଁ, ଥାଉ ଥାଉ, ନର୍ମାଲ୍ ଠିଆ ହଉ। ଆମର ଏବେ ଫଟୋ ସୁଟ୍ ସରିଲା ଅଲମୋଷ୍ଟ। ଏବେ ଆମେ କୋଉଠିକି ଯିବା?
ଯିବା ଏବେ ଆଉ ଗୋଟେ ଅଛି ଝରଣା।
ହୁଁ, ମ୍ୟାଗିଟା କୋଉଠି କରିବା?
ରିଜର୍ଭ।
ମ୍ୟାଗିଟା ଆଚ୍ଛା, ହେଲା ଆଉ।
ଫରେଷ୍ଟ ରିଜର୍ଭ।
ସୋ ଫାଇନାଲି ଆମେ ଏବେ ମାଳର ଚେକପୋଷ୍ଟ ଭିତରେ ଏଣ୍ଟ୍ରି କଲୁ। ଆଗରେ ଆମର ଚନ୍ଦନ ଭାଇର ଆଉ ଅର୍ପିତ ଭାଇଙ୍କର ଯାଇଛନ୍ତି, ପଛରେ ଜଗଦୀଶ ଆସୁଛି। ଜଗଦୀଶ ଆଉ ଭକ୍ତ ଆମ ଦୁଇ ଜଣ ଆସୁଛନ୍ତି। ତ ଯିବା, ଟାଇମ୍ ତ ହେଇଗଲା 12:50। ଜାଗାରେ ଟିକେ ପହଞ୍ଚିକି ଝରଣା ଟିକେ ଗାଧେଇକିରି ଡୁବକି ଟିକେ ମାରିକିରି ମ୍ୟାଗି ଟିକେ କରିକି ଖାଇବା ଆଉ କ'ଣ।
ଏବେ ଦେଖିଲି ଯେ ଜିଆଣ୍ଟ ସ୍କୁରେଲ।
ସ୍କୁଇରେଲ, ହଁ।
କ'ଣ ସେଟା ଓଡ଼ିଆରେ? ବଡ଼ ଚିଙ୍ଗୁଡ଼ି।
ଜାଏଣ୍ଟ ସ୍କୁଇରେଲ, ମାନେ ଯୋଉ ବଣୁଆ ଗୁଣ୍ଡୁଚି, ବଡ଼ ଗୁଣ୍ଡୁଚି, ବ୍ରାଉନ କଲର।
ଗୁଣ୍ଡୁଚି, ଗୁଣ୍ଡୁଚି,
ସେଇ ଆଗରେ ପୁରା ଜୁମ୍ କରିକି ଦେଖା, ମୁନୁ ଯୋଉଠି ଅଛି ଦେଖାଯିବ। ମୁନୁ ପାଖକୁ ଯା।
ଫାଇନାଲି ଆମେ ପହଞ୍ଚିଲୁ ମା ଖିଲାମୁଣ୍ଡା ମାଙ୍କ ରାସ୍ତା ଏଇଟା। ଫାଇନାଲି ଆମେ ପହଞ୍ଚିଗଲୁ ଖିଲାମୁଣ୍ଡା ମନ୍ଦିରରେ, ଯେଉଁଟାକି ମାଳ ରିଜର୍ଭ ଫରେଷ୍ଟ ଭିତରେ ଆସୁଛି। ତ ଥିଙ୍ଗ ହେଲା କି ମୁଁ ସିନା ଏଇଠି ନୂଆ ଆସିଛି, କିନ୍ତୁ ଆମର ଆଉ ଜଣେ ଏକ୍ସପର୍ଟ ଭାଇ ଆସିଛନ୍ତି। ତ ସେ ହେଲା ଆମର ଚନ୍ଦନ ଭାଇ। ଚନ୍ଦନ ଭାଇଙ୍କ ଚ୍ୟାନେଲ୍ ଡିସ୍କ୍ରିପ୍ସନ୍, ମାନେ ଚ୍ୟାନେଲ୍ଟା ମୁଁ ଡିସ୍କ୍ରିପ୍ସନ୍ରେ ପକାଇଦେବି, ଦେଖିବ ସେ ବ୍ଲଗ୍ଟା ତାଙ୍କର। ତାଙ୍କର ଆକ୍ଚୁଆଲି ବହୁତ ମାନେ ବହୁତ ଏମିତି ଅନନୋନ୍ ପ୍ଲେସ୍ ଅଛି ଯେଉଁଟାକି ସେ ଭିଜିଟ୍ କରିଛନ୍ତି। ତ ତାଙ୍କଠୁ ଶୁଣିବା ଖିଲାମୁଣ୍ଡା ବିଷୟରେ କିଛି।
ହାଇ।
ହାଇ।
ସୋ ଏଇ ଯେଉଁ ପୀଠଟା ଖିଲାମୁଣ୍ଡା, ବେସିକାଲି ଇଏ ହେଉଛନ୍ତି ରଣପୁର ରାଜାଙ୍କର କୁଳଦେବୀ ବୋଲି ୟାଙ୍କୁ କୁହାଯାଏ ଏବଂ ବହୁତ ହି ପୁରୁଣା ପୀଠ। ଆପଣ ଦେଖିବେ ଯେ ଏଇ ଗୋଟେ ଫର୍ମାଲ ମନ୍ଦିର ଭଳିଆ ଏଠି କିଛି ନାହିଁ। ସେ ଜାଗାରେ ଯାଇକି ଦେଖିବେ ମାଆଙ୍କର ଫୁଟା, ମାନେ ଫୁଟିକି ବାହାରିଛି ଯେଉଁ ପଥରରେ ମା ବିରାଜମାନ ହେଇଛନ୍ତି। ତିନିଟା ଏମିତି ବାହାରିଛି ପିଲ। କୁହାଯାଏ ଗୋଟେ ମା, ଗୋଟେ ପୁଅ ଆଉ ଗୋଟେ ବାପା ବୋଲି। ଏବଂ ବହୁତ ପ୍ରତ୍ୟକ୍ଷ ମା। ଏବଂ ମାଳ ଜଙ୍ଗଲରେ ଯେତିକି ଅଛନ୍ତି ଗ୍ରାମବାସୀ ସମସ୍ତେ ବିଶ୍ୱାସ କରନ୍ତି ଯେ ମା ହେଉଛନ୍ତି ତାଙ୍କର ରକ୍ଷକ ଏବଂ ବାସ୍ତବିକ ରାତିରେ ବୁଲନ୍ତି ମା ଏ ଜାଗାରେ, ଏ ଏରିଆକୁ ରକ୍ଷା କରନ୍ତି। କିନ୍ତୁ ୟା ସହିତ ଗୋଟେ ଚମତ୍କାର କିମ୍ବଦନ୍ତୀ ଜଡ଼ିତ ହେଇକି ଅଛି ଯେ କେମିତି ଆକ୍ଚୁଆଲି ମା ଆସିଲେ ସାମ୍ନାକୁ। ଆଗରୁ ଆପଣ ଜାଣିଥିବେ ବଙ୍କାଡ଼ଗଡ଼, ଏଇ ଜଷ୍ଟ ମାଳ ରିଜର୍ଭ କ୍ରସ୍ କଲା ପରେ ବଙ୍କାଡ଼ଗଡ଼ ପଡ଼ିବ, ଯେଉଁଟାକି ବାଣପୁର ଏରିଆରେ ଆସୁଛି। ସେଠି ଆଗରୁ ରାଜବାଟୀ ଥିଲା, ସୋ ରାଜା ରାଜର ଶାସନ ଥିଲା। ରଣପୁର ରାଜା ବଙ୍କାଡ଼ଗଡ଼ ରାଜାଙ୍କ ଭିତରେ ଥରେ ଭୟଙ୍କର ଭାବରେ ଯୁଦ୍ଧ ହେଇଥିଲା।
ଏବଂ ରଣପୁର ରାଜା ପରାସ୍ତ ହେଇକି ସେ ଫେରୁଥିଲେ, ମନ ଦୁଃଖରେ ଏପଟେ ଫେରୁଥିଲେ। ମା ତାଙ୍କୁ ନାରୀ ରୂପରେ ଦେଖା ଦେଇଥିଲେ। ଦେଖା ଦେଇକି ତାଙ୍କୁ କହିଥିଲେ, କାହିଁକି ମନ ଦୁଃଖ କରୁଛୁ? ଯେଉଁଦିନ ଗୋଟେ ଚମତ୍କାର ଜିନିଷ କ'ଣ ଦେଖିବୁ, ସେଇଦିନ ତୁ ପୁଣି ଥରେ ଯିବୁ ଯୁଦ୍ଧ କରିବାକୁ। ସୋ କୁହାଯାଏ ଯେ ରାଜା ଥରେ ସକାଳୁ ଉଠିକି ଏମିତି ନିତ୍ୟକର୍ମ ସାରୁଥିଲେ ଏବଂ ଦେଖିଲେ ଯେ ଗୋଟେ ମାଙ୍କଡ଼ ଛାତ ଉପରୁ ଡେଇଁକି ଡାଳକୁ ଯିବା ପରିବର୍ତ୍ତେ ଡେଇଁଥିଲା, ପୁଣି ପଛକୁ ପଳେଇ ଆସିଲା। ଏସବୁ କିମ୍ବଦନ୍ତୀର କଥା, ଶୁଣିକି ଆଶ୍ଚର୍ଯ୍ୟ ଲାଗିପାରେ। ସୋ ସେଇଟା ଦେଖିକି ରାଜା ଭାବିଲେ ଯେ ମୋତେ ସେଦିନ କହିଥିଲେ ମା ଯେ କିଛି ଗୋଟେ ଅଦ୍ଭୁତ ଜିନିଷ ଦେଖିଲେ ତୁ ପୁଣି ଥରେ ଯୁଦ୍ଧ କରିବାକୁ ଯିବୁ। ତ ରାଜା ପୁଣି ଥରେ ଯାଇଥିଲେ ଯୁଦ୍ଧ କରିବାକୁ ଏବଂ ମଙ୍କାଡ଼ଗଡ଼ରେ ରାଜାଙ୍କୁ ପରାସ୍ତ କରିକି ଫେରିଥିଲେ। ତାପରେ ମାଙ୍କର ପ୍ରସାର ପ୍ରସାର ହେଇଥିଲା ଏବଂ ମାଙ୍କୁ କୁଳଦେବୀ ହିସାବରେ ହୁଏତ ଗ୍ରହଣ କରାଯାଇଥିଲା। ଏବଂ ତା ପରଠୁ ପ୍ରତି ଦଶହରା ଦିନ ଖିଲାମୁଣ୍ଡା ଯାଆନ୍ତି ରଣପୁର ରାଜବାଟୀକୁ, ସେଇଠି ପୂଜା ହୁଅନ୍ତି। ଆଣ୍ଡ କୁହାଯାଏ ଯେ ଦଶହରା ସରିଲା ବେଳକୁ ମା ଗୋଟେ ପକ୍ଷୀ ହେଇକି ପୁଣି ଥରେ ଏ ଜାଗାକୁ ଫେରି ଆସନ୍ତି। କିମ୍ବଦନ୍ତୀ ଅଛି। ଏବେ ବି ଆପଣ ଦେଖିବେ ଖିଲାମୁଣ୍ଡା ମନ୍ଦିର ଗୋଟେ ଆପଣଙ୍କର ରଣପୁର ରାଜବାଟୀ ଭିତରେ ଅଛି। ତା ବାଦେ ଭୋଜି କରିବାକୁ ଆସିବେ, ପିକନିକ୍ ପାଇଁ ଭାଇ ବଢ଼ିଆ ଜାଗା।
ବହୁତ ବଢ଼ିଆ ଜାଗା ଅଛି ଭାଇ, ଦେଖ।
ଫ୍ରେଶ୍ ଅକ୍ସିଜେନ ପାଇବେ, ଜବରଦସ୍ତ ଜାଗା ପୁରା।
ଆଉ ମାନେ ସ୍ପେସ୍ ବି ଅଛି ଭୋଜି ଫୋଜି କରିବା ପାଇଁ। ହାଲକା ଟିକେ ଅଫରୋଡ଼ିଂ ପଡ଼ିବ, କିନ୍ତୁ ମଜା ଲାଗିବ। ସୋ କିମ୍ବଦନ୍ତୀ ଆଉ ଭାଇଙ୍କ ବିଷୟରେ ତ ଜାଣିଲେ, ଭାଇ ଯାହା ସବୁ କହିଲେ ଶୁଣିଲେ। ଆମେ ୟାପରେ ଟିକେ ନାକୁ ସେ ଭିତରକୁ ଯିବା, ମାଆଙ୍କୁ ଟିକେ ଦର୍ଶନ କରିବା। ଯେହେତୁ ଏଇଟା ଆମର ସେକେଣ୍ଡ ଷ୍ଟପ୍ ଥିଲା, ଫର୍ଷ୍ଟ ଷ୍ଟପ୍ ଥିଲା ସେ ଯେଉଁ ଡ୍ୟାମ୍ଟା, ସେକେଣ୍ଡ ଷ୍ଟପ୍ ଏଇଟା ରହିଲା। ତାପରେ ଆମେ ଯିବା ଗୋଟେ ଝରଣା ପାଖକୁ ଯିବା, I think ଝରଣା ପାଖକୁ ଯିବା। ତ ସେଇଠି ଝରଣା ପାଖକୁ ଯାଇକି ଆମେ ଟିକେ ମ୍ୟାଗି ଫ୍ୟାଗି କରି ଖାଇବା ଆଉ କ'ଣ। ତ ତା ପୂର୍ବରୁ ମାଆଙ୍କୁ ଟିକେ ଦର୍ଶନ କରିବା, ଟିକେ ମୁଣ୍ଡିଆ ଫୁଣ୍ଡିଆ ମାରିବା, ତାପରେ ଯିବା ହେଲା। ତ ଏନର୍ଜି ପାଇଁକି ଏବେ ଆମର ଟାଟା ଗ୍ଲୁକୋ ଚାଲିଛି। ଆକ୍ଚୁଆଲି ମନ୍ଦିରମାନଙ୍କର ଭାଇବ୍ ବହୁତ ଭଲ ଆସିଥାଏ। ଜାଗୁଆର ଦେଖିବ ଭାଇ, ଜାଗୁଆର ଦେଖ, ଜାଗୁଆର। ସୋ ଖିଲାମୁଣ୍ଡାରୁ ବାହାରିଲା ପରେ ଆମେ ଏବେ ଯାଉଛୁ ଆମର ଥର୍ଡ଼ ଡେଷ୍ଟିନେସନକୁ, ଯେଉଁଟା ହେଲା ଗୋଟେ ୱାଟରଫଲ୍ ଅଛି। ୱାଟରଫଲ୍ର ନାଁଟା କ'ଣ ଚନ୍ଦନ ଆମର କହିଦେବେ, ମୁଁ ସେଇଠି ପହଞ୍ଚିଲା ପରେ ବି କହିଦେବି। ତ ଅର୍ପିତ ଭାଇ ଆମର ଆଗରେ ଯାଉଛନ୍ତି, କିଛି ବାଟ ଜାଣିନାହାନ୍ତି ହେଲା, ଯାଇକି ରହିଯାଉଛନ୍ତି। ଆମକୁ ଚନ୍ଦନ ଆକ୍ଚୁଆଲି ଲିଡ଼୍ କରୁଛନ୍ତି, ଆମ ପଛପଟେ ଜଗଦୀଶ ଅଛି। ଜଗଦୀଶର ଗାଡ଼ି ହଏ, ସେଇ ଗୋଟେ ରଥ ନେଇକି ଆସୁଛି, ଯେମିତି ମୁଁ ରଥ ନେଇକି ଆସୁଛି, ସେ ବି ରଥ ହିଁ ନେଇକି ଆସୁଛି। ଡେଷ୍ଟିନେସନ୍ ଆମେ ଆସି ପହଞ୍ଚି ଯାଇଛୁ। ଏଇଟା ହେଲା ମା ଗଙ୍ଗେଶ୍ୱରଙ୍କ ମନ୍ଦିର।
ସେଇଠୁ ଇଆଡ଼େ ଆଉ ଲାଇନ୍ ନାହିଁ।
ତ ଚନ୍ଦନ ଭାଇଙ୍କ କହିବା କଥା ହେଲା, ଏଇଠି ଆକ୍ଚୁଆଲି ଏମିତି ଭଗ୍ନାବଶେଷରେ ଏମିତି ମନ୍ଦିର ଥିଲା, ବଟ୍ ଏତେ ଭଲସେ କ୍ଲିୟରିଟି ମାନେ କ୍ଲିୟର ନଥିଲା, ଭାଙ୍ଗି ହେଇକି ମନ୍ଦିରଟା ଥିଲା। ବଟ୍ the thing ହେଲା କି ସେମାନେ ଆକ୍ଚୁଆଲି ନୂଆ ମନ୍ଦିର କରିବା ପାଇଁ ସେଠି ତିଆରି କରୁଛନ୍ତି, ଆଉ ଏଇଠି ଠାକୁର ବଗେରାଙ୍କୁ ପୂଜା କରୁଛନ୍ତି। ଏଗୁଡ଼ା ସବୁ ଭଗ୍ନାବଶେଷ ସେଠି ପଡ଼ିଛି। ଆଉ ଭାଇ, ୟା ଭିତରେ ଏମିତି ଜଙ୍ଗଲରେ ରୋଡ଼ ଗୁଡ଼ା ଏମିତି ନ୍ୟାରୋ ହେଇ ହେଇ ଯାଉଛି। ହେଲା ମଜା ମଜା। ସୋ ଆମେ ଏବେ ବରବରା ଫରେଷ୍ଟ ରିଜର୍ଭେସନରେ ଅଛୁ। ଆମେ ଏବେ ଯିବା ଝିରିପଡ଼ା ୱାଟରଫଲ୍କୁ।
ଏଇଟା ହେଉଛି ଆମର ସବୁଠୁ ଏସିଆ ମହାଦେଶର ସବୁଠୁ ବଡ଼ ଶାଗୁଆନ ଆଉ ଶାଳ ଜଙ୍ଗଲ।
ବରବରା ଏଇଟା।
ହଁ, ଭର୍ତ୍ତି ଶାଗୁଆନ ଆଉ ଶାଳ।
ଜିଏସ୍ ଅଛି ତ ଆଗକୁ ଯିବ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଝିରିପଡ଼ା ୱାଟରଫଲ୍ରେ। ଏତେ ବଡ଼ ୱାଟରଫଲ୍ ନୁହଁ, ଛୋଟଟା, କିନ୍ତୁ ଭାଇ ବହୁତ ସେକ୍ସି ଜାଗାଟା ହେଇଛି। ଟିକେ ଭାଇ ଭ୍ୟୁଟା ଟିକେ ଦେଖିଲ। ଏଠି ଭୋଜି ଭୋଜି ପାଇଁ ଏଠି ଟିକେ ଟିକେ ମିସ୍ କରିଦେଇଛନ୍ତି, ଆଉ ଡଷ୍ଟବିନ୍ଟା ରଖିବା କଥା ଏଇଠି। ଆଉ ଲିଟରାଲି ବହୁତ ସେକ୍ସି ଜାଗା ଅଛି, ବହୁତ ସେକ୍ସି ଜାଗା, ମାନେ ବହୁତ ଛୋଟ ଜାଗାଟା ଅଛି, ଏତେ ବଡ଼ ଜାଗା ନାହିଁ। ଆଉ ନା, ଏଠି ଆସିକି କେମିତି ବାଡ଼ଉଛନ୍ତି ମୂର୍ଖ।
ହଁ, ଏଇଟା ଶଳା ବାଡ଼େଇ ଦଉଛନ୍ତି।
ଛୋଟ ଜାଗାଟା ଆକ୍ସେସ୍ କରିହେବ, ଲାଇକ୍ ଗାଡ଼ି ବାଇକ୍ ନେଇକି ଆରାମସେ ଆସିହେବ। ଏଇଠି ବସିବ, ଏଇଠି ଭୋଜି କରିବ, ଖାଇବ, ଏନଭାୟରମେଣ୍ଟକୁ ଦେଖିବ, ଆଉ କିଛି ନାହିଁ। ଆକ୍ଚୁଆଲି ଏତେ କ୍ୟୁଟ୍ ଝରଣାଟା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ସେଇଠି ଆକ୍ଚୁଆଲି ପାଣି ଅଛି, ଆମେ ସେଇଠିକି ଯିବା ଏବେ ଆଣିବା ପାଇଁ। ସେଇଟା ୟୁଜେବୁଲ୍ ପାଣି, ମାନେ ଭୋଜି ଫୋଜି କରିବା ପାଇଁ ୟୁଜ୍ କରିହେବ। ସେଇଟା ଦେଖିବା, ସେଇଟା ଆକ୍ଚୁଆଲି ପ୍ରାକୃତିକ ହିସାବରେ ସେମାନେ ରଖିଛନ୍ତି, ଦେଖିବା କେମିତି ହେଇଛି। ଆମର ଦେଖ, ଆମର ଗ୍ୟାସ୍ ବଗେରା ଏଠି ଖୋଲା ହେଇଗଲା ମ୍ୟାଗି ଟିକେ କରିବା ପାଇଁ କି କରେଇ ଗ୍ୟାସ୍ କରେ ସବୁ ରେଡ଼ି। ଆରେ, ଗାଡ଼ି ରହିଯାଇଛି ରେ। କ'ଣ ମାଉଁସ ଲାଗିଛି? ଓ ନାଇସ୍।
ସେଇଠି ବି।
ଗାଁ ଲୋକ ପାଣି କଲେକ୍ଟ କରୁଛନ୍ତି ବାଉଁଶ।
ଏଠି ପତ୍ର ଲାଗିଛି। ନିଞ୍ଜା ଟେକ୍ନିକ୍ ଆଉ ନା।
ରେଡି ଖଣ୍ଡା ଅଛି।
ଛୁରୀଟା ଟିକେ ଥିଲା।
ଶାଗୁଆନ ଶାଳ।
ଶାଗୁଆନ ଶାଳ ଜଙ୍ଗଲରୁ ଏବେ ଶାଳ ପତ୍ର ଆସିଯାଇଛି।
ଆମର ମ୍ୟାଗି ଖିଆଯାଉଛି।
ଶାଗୁଆନ ପତ୍ର, ଏଇଟା ଶାଗୁଆନ ପତ୍ର ଆସିଯାଇଛି। ତ ଶାଗୁଆନ ପତ୍ରରେ ଏବେ ଆମର ମ୍ୟାଗି ବଢା ହେଇଯାଉଛି ସମସ୍ତଙ୍କ ପାଇଁ।
ଲମ୍ବା ଲମ୍ବା ହେଇଛି।
This Maggi.
Test.
ଭଲ ଅଛି ନା?
Taste my best.
Test in best. ଆଉ ଏ ଲୋକେସନ ସହିତ ହଁ, ଏ କ'ଣ ଲାଗୁଛି? ମାଜାମା ମାଜାମା। ତ ଫାଇନାଲି ମ୍ୟାଗି ଖାଇବାଟା ସରିଲା ଆଉ ଗାଧୁଆ ବି ଆମର ହେଇଗଲା, ଫ୍ରେଶ୍ ଫ୍ରାସ୍ ହେଇଗଲୁ। ଭାଇ, ଲିଟରାଲି ଜାଗା ଏମିତି ହେଇଛି ଯେ ଏଇଠିକି ନା ନାଇଟ୍ କ୍ୟାମ୍ପ କରିକି ରହିବାକୁ ଇଚ୍ଛା ହେଉଛି। ଏତେ ସେକ୍ସି ଭ୍ୟୁ ହେଇଛି। ସୋ ଆଜି ତ ସବୁ ରଥୀ ମହାରଥୀ ମୋ ସହିତ ଆସିଥିଲେ, ମୁଁ ଚୁପ୍ ହେଇକି ରହିଥିଲି। ହେଲା, ଯଦି ବ୍ଲଗ୍ଟା ଭଲ ଲାଗୁଛି ଦେନ୍ ଟିକେ ଲାଇକ୍ କରିଦେବ। ଆଉ ଲାଇକ୍ ତ କରିବାକୁ କିଛି ପଇସା ପଡ଼ୁନି। ଆଉ ଯଦି ନୂଆ ନୂଆ ଜାଗା କିଛି ଅଛି, କମେଣ୍ଟ ସେକ୍ସନରେ ଜଣାଇବ, ଆମେ ଟ୍ରାଏ କରିବୁ ବୁଲିବା ପାଇଁ। ଆଉ କ'ଣ, ଆଉ ଯଦି ନୂଆ ଆସିଛ ଭାଇ, ସବସ୍କ୍ରାଇବ୍ କରିଦିଅ ଆଉ ଟିକେ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦିଅ। ଆଉ ବାଇ ଦ we, ନୂଆ ଲୋକ ଜଣେ ହେଲା 50,000 ସବସ୍କ୍ରାଇବର ଧରିକି ବସିଛନ୍ତି, ଆଉ ଜଣେ 2 ଲକ୍ଷ ସବସ୍କ୍ରାଇବର ଧରିକି ବସିଛନ୍ତି। କ'ଣ କହିବ ଭାଇ ଅର୍ପିତ ଭାଇ ମୋ ବିଷୟରେ?
କ'ଣ କ'ଣ?
କୁହ କିଛି ମୋ ବିଷୟରେ, ମୋ ବ୍ଲଗ୍ ପାଇଁ।
ବଢିଆ ଫାଷ୍ଟ ଆଣିଛ ଆଉ ଭଲ ଭଲ ରାଇଡ୍ ବି ଯାଇଛ, ଯାହା ଆମେ କଥା ହେଲେ ଆଜି। ଏ ତ ଥିଲା ଆମର ଆଜି ପ୍ରଥମ ରାଇଡ୍। ଆଗକୁ ବି ଆମେ ସବୁ ମିଶିକି ଆହୁରି ରାଇଡ୍ କରିବା ଆଉ ଟିକେ ଅଫରୋଡିଂ କାପାସିଟି ବି ଆହୁରି ବଢ଼େଇବା ମିଶିକି ନିଜର।
ପକ୍କା ପକ୍କା, ଘର ପାଖରେ ତ ଘର।
ଏକ୍ସପ୍ଲୋର କରିବା।
ହେଲା ଆଉ।
ଆଉ ଭାଇକୁ ସବସ୍କ୍ରାଇବ କରିବ ଭାଇ ମନେ କରି।
ଆଉ ଥରେ।
ଭାଇକୁ ସବସ୍କ୍ରାଇବ କରିବ ମନେ କରିକି, because every Odia blogger needs your support.
Thank you.
ସମସ୍ତେ ଏମିତି ହିଟ୍ ହେଇଯାଉଛନ୍ତି, କେବଳ ତମମାନଙ୍କ ସପୋର୍ଟ ପାଇକି ହିଟ୍ ହେଉଛନ୍ତି। ଆଉ ତମେ ଯଦି ନିଜ ଓଡ଼ିଆ ଭାଇ ଭଉଣୀମାନଙ୍କୁ ସପୋର୍ଟ ନ କରୁଛ, ଆଉ ତାହେଲେ ବାହାର ଲୋକଙ୍କୁ ସପୋର୍ଟ କରିକି କ'ଣ ଲାଭ? ଫ୍ୟାକ୍ଟ, ଆଗ ନିଜ ଘର ଲୋକଙ୍କୁ ସପୋର୍ଟ କର, ତାପରେ ବାହାରକୁ ଅନେଇବ।
ଆଉ ଏଇ ଝରଣା ପାଖରେ ମ୍ୟାଗି ଖାଇ କେମିତି ଲାଗିଲା କୁହ?
କସ କସ।
ଅଲଗା ପୁରା।
ତମକୁ ପାଣି ଛିଟକାଟା ଖାଇ କେମିତି ଲାଗିଲା କୁହ?
ତମେ ଏମିତି ମାନେ ମତେ ଥଣ୍ଡା ଲାଗୁଛି। ଚନ୍ଦନ ଭାଇ, କୁହ କିଛି ବି।
ସୋ ଭାଇଟା
ଆମର ରହିଥା, ମୁଁ ଆଗ କହିସାରେ। ଇଏ ଆମ ଜିନିୟସ୍ ଲୋକ, ଯୋଉଠି ମୁଁ ମାନେ ମୋ ନାଁ ଭୁଲି ଯାଉଛି, ଭାଇ ଆମର ସବୁ ଡିଟେଲ୍ସ କହିଦେଉଛନ୍ତି। ତାଙ୍କ ଚ୍ୟାନେଲ୍ ନାଁଟା ମୁଁ ପକେଇଦେବି। ଲିଟରାଲି ଏମିତି ଭଲ ଭଲ ଜାଗା ଅଛି, ଏମିତି ତମେ ଦେଖିନଥିବ ଏମିତି ଜାଗା। ତାଙ୍କ ଚ୍ୟାନେଲରେ ଭିଡ଼ିଓ ଯାଇକି ଟିକେ ଦେଖ। କୁହ ଏବେ।
ସୋ ଭାଇଟା ଆମର ଏବେ ନୂଆ ନୂଆ ରାଇଡ୍ ଷ୍ଟାର୍ଟ କରିଛି ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, he is a professional photographer. ତ ତାଙ୍କ ଚ୍ୟାନେଲରେ you can get quality content. So ଆମ ଚ୍ୟାନେଲରେ ଆପଣ ରାଇଡ଼ିଂ ଉପରେ ଜିନିଷ ପାଇପାରିବେ, ପ୍ଲେସେସ୍ ଉପରେ ଜିନିଷ ପାଇପାରିବେ, ବଟ୍ କ୍ୱାଲିଟି କଣ୍ଟେଣ୍ଟ ତାଙ୍କ ଚ୍ୟାନେଲରେ ପାଇପାରିବେ, କାରଣ he has the gadgets, all the gadgets, ଭଲ ଗ୍ୟାଜେଟ୍ ସବୁ ରଖିଛନ୍ତି। ସୋ ଡେଫିନେଟଲି ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଯେଉଁ ଭଳି ଆମକୁ ସପୋର୍ଟ କରୁଛନ୍ତି ରାଇଡ଼୍ରେ, ଡେଫିନେଟଲି ବହୁତ ଦିନ ହେଲା ଆମକୁ ସପୋର୍ଟ କରିଚାଲିଛନ୍ତି, ସେମିତି ବି ଆମ ଭାଇକି ସପୋର୍ଟ କରନ୍ତୁ। ତ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ସେକେଣ୍ଡ ଜିନିଷ, ଯଦି ଆପଣଙ୍କର କେତେବେଳେ ବି କିଛି ଆସୁଛି ସଜେସନ୍, ନୂଆ ଜାଗା କେଉଁଠି ଅଛି, ଆପଣ ଚାହୁଁଛନ୍ତି ଆମେ ଆସିକି ଏକ୍ସପ୍ଲୋର କରିବା ପାଇଁ, ଦେନ୍ ଡେଫିନେଟଲି ଆମକୁ ଜଣାନ୍ତୁ।
Thank you, thank you both of you. And ଭାଇ, ଲିଟରାଲି ମଜା ଆସିଗଲା। ଲୋକେସନ୍ ମୁଁ ଟ୍ରାଏ କରିବି ଏଇଟା ପକାଇବା ପାଇଁକି। ଏଇଠିକାର ଲୋକେସନ୍ଟା ସେମିତି ସେୟାର ହେଇପାରୁନି। ମୁଁ ଟ୍ରାଏ କରିବି ଏଇଠିକାର ଲୋକେସନ୍ଟା ପକାଇବା ପାଇଁ। ଯଦି ହେଇଗଲା, କାଇଣ୍ଡଲି ଏଇଠିକା ସବ ଲିଟରାଲି ଏତେ ଛୋଟ କୁନୁ କୁନୁ ଛୋଟ ୱାଟରଫଲ୍ଟା ଅଛି, ମସ୍ତ ଲାଗୁଛି ଆଉ ଆକ୍ସେସେବୁଲ୍।
ମାନେ ବାଇକ୍ ଆରାମସେ ଆସିହେବ, ତ ଆରାମସେ ହେଇଯିବ। ବର୍ଷା ଦିନ ଆସନି, ବହୁତ ଟିକେ ହେକ୍ଟିକ୍ ପଡ଼ିବ, କିନ୍ତୁ ନର୍ମାଲି ଖରାଦିନେ ବି ପାଣି ରହୁଛି, ଆରାମସେ ଆସିପାରିବ। ଚାଲ, ଏତିକି କହି ବ୍ଲଗ୍ ଏଣ୍ଡ କରୁଛି। Bye bye. Red ବୁଲ୍ଟା ମୋର ଏଇଠି ପ୍ରାକୃତିକ ଫ୍ରିଜ୍ରେ ଥଣ୍ଡା ହେଇକି ରହିଛି, ତ ଢୋକେ ଢୋକେ ମାରିଦେବା, ଟିକେ ଟିକେ ଏନର୍ଜି ହେଇଯାଉ, ତାପରେ ଯିବା ଆଉ। Bye bye.